ଆମର ଅନିଲ ବାବୁ ସେ ତାଙ୍କର ମୁକ୍ତ ହସ୍ତରେ ଏକ ମୁଦ୍ରାହାର ଅର୍ପଣ କରିବା ସହିତ ବାବୁ ମଧ୍ୟ ତିନୋଟି ପ୍ରଶ୍ନ ଲେଖିଛନ୍ତି। ଗର୍ଭବତୀ ନାରୀମାନଙ୍କୁ 8 ମାସରେ ଖଜା ପିଠା ଆମିଷ ଦିଅନ୍ତି ନାହିଁ କାହିଁକି? ଜାଣିଛୁ, ଝିଅଟା ଯଦି 8 ମାସ ଗର୍ଭବାସ ହେଇଥିବ, ଭଲ ମନ୍ଦ ନେଇକରି କୁଣିଆ ମିତ୍ର ଦିଅନ୍ତି ନାହିଁ। ଏ ଯୋଉ ପିଠାପଣା ଯାହା କିଛି ଭଲ ଆମିଷ କି ଭଲ କି ଅସାର ଯାହା କିଛି ଦିଅନ୍ତି ନାହିଁ। କାହିଁକି ଦିଅନ୍ତି ନାହିଁ? ଆଜି ଶୁଣନ୍ତୁ ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଅପୂର୍ବ ରହସ୍ୟ ବନ୍ଧୁ ଦେବା ବୁଝାଇ।
କର୍ଣ୍ଣ ଦେଇ ପିଣ୍ଡାରେ ଶୋଇବା କଥା ଦେବୀ ବୁଝାଇବ।
ନାରୀ ଯେବେ 8 ମାସ ଗର୍ଭବାସ, ନାରୀ ଯେବେ ଗର୍ଭବତୀ ଥିବ ଦେଖ, ଆରେ 8 ମାସ ଯେବେ ଗର୍ଭବାସ ଥିବ, ଭଲ ମନ୍ଦ ଦେଇ ତାକୁ ଯେବେ ଦେବ, ସେ ସମୟ ସେ ଝିଅ ନ ଖାଇବ।
କହେ।
7 ମାସରେ ନେଇ ଦେବେ ସେ ଦେବ, 9 ମାସରେ ପୁଣି ଦେଲେ ସେ ଖାଇବ। 8 ମାସ ଥିଲେ ଝିଅ ଦେଖ ନ ଖାଇବ। ନାରୀ ଯେବେ ବାବୁରେ ଥିବ ଗର୍ଭବତୀ, 8 ମାସରେ କି ପାସେ ହିଁ ନ ଖାଆନ୍ତି।
ହଁ ହଁ,
ବନ୍ଧୁ ବାନ୍ଧବ ଯେବେ ପିଠା ପଣା ଦେବେ, କିବା ନେଇ ବାବୁରେ ଆମିଷ ଯେ ଦେବେ, 8 ମାସ ଥିଲେ ରେ ତାକୁ ନ ଖାଇବେ।
ଠିକ। ହଁ ହଁ, ଖାଇବେ।
ପ୍ରକୃତ ଏଇଟା ସତ ନା ମିଛ ବାବା ଅଛି ନା? ଏବେ ହେଲେ 8 ମାସ ଥିଲେ ଝିଅମାନେ ଗର୍ଭବାସ ଯୋଉ ଥିବେ, 8 ମାସ ଯେତେବେଳେ ଥିବ, ପୁଅ ଝିଅ ଆସିବାକୁ ଥିଲେ 8 ମାସରେ ଦିଅନ୍ତି।
ନା, ମା ମାନେ ପଚାର, ମାଟିଆ ପିଲାଙ୍କୁ
ମୋର ପୁରୁଣା କାଳିଆ ମା ମାନେ ଅଛନ୍ତି, ସତ କି ମିଛ ଜାଣିବା ପାଇଁ ପଚାରୁଛୁ ମା,
ମା ମାନେ ସତ ନା ମିଛ ବା?
ସତ ନା? ଆରେ 8 ମାସ ଥିଲା ସମୟରେ କାହିଁକି ଦିଅନ୍ତି ନାହିଁ? ପୁରାଣ ଲେଖା ହେଇଛି ସତ, କିନ୍ତୁ ଆମେ ସତ କି ମିଛ କଥାଟି ଜାଣିନୁ।
ଜାଣିନି।
କିନ୍ତୁ ପୁରାଣ ତ ଲେଖା ହେଇଛି, ଆମେ ମଧ୍ୟ ସେ କଥା ଗାଉଛୁ ସତ କଥା। ଆହେ ବ୍ରହ୍ମାଙ୍କର ଦେଖ ହେ ନହଟି କୁମର, ଯଜ୍ଞ କରନ୍ତି ଯେ ବନସ୍ତ ମଧ୍ୟର।
ଠିକ। ଅକ୍ଷର।
ବଶିଷ୍ଠ କ୍ରତୁ ଅଙ୍ଗିରା ଯେ ମିଶି, ପ୍ରତିକୂଳ ଚ୍ୟବନ ଯେ ଋଷି।
ଠିକ। ବାହା ବାହା।
ଏନ ପୁଅ ମିଶି ନୀତି ଯେ ଯାଆନ୍ତି, ବଣ ମଧ୍ୟରେ ବାବୁ ଯଜ୍ଞ କରନ୍ତି।
ହଁ,
ଗୋମେଧ ଯଜ୍ଞ ଦେଖ ଅଟେ ହେ ସେହି, ଗାଈ ଗୋଟିଏ ବଳି ଦିଅନ୍ତି ତହିଁ।
ଠିକ।
ସେ ଗାଈର ମାଂସକୁ ଯେ ପୋଡ଼ି ଖାଆନ୍ତି, ପୁଣି ଗାଈଟାକୁ ହେ ଜିଆଇ ଦିଅନ୍ତି। ଲାଞ୍ଜ ମୁଣ୍ଡ ଦେଖ ହେ ଏକାଠି କରି, ଯେତେବେଳେ ମନ୍ତ୍ର ଜଳ ସିଞ୍ଚ ଯେ କରି, ପୁଣି ଗାଈଟାକୁ ଦିଅନ୍ତି ଦେଖ ଜୀବଦାନ। ଏ ନହ ପୁଅ ଦେଖ କରନ୍ତି ଜାଣ।
ଠିକ।
ଦିନକର କଥା ହେ ଶୁଣ ମନ ଦେଇ,
ହଁ ହଁ,
ଚ୍ୟବନ ଋଷି ଯଜ୍ଞକୁ ଗଲେ ତହିଁ। ଗଲା ବେଳେ ସ୍ତ୍ରୀ ତହୁଁ କଳାବତୀ। ଚ୍ୟବନ ଋଷି ଯଜ୍ଞକୁ ଯିବା ବେଳେ କଳାବତୀ ତାଙ୍କୁ କହନ୍ତି ସଧୀରେ, ଯଜ୍ଞକୁ ଯାଉଛି ଆରେ ପ୍ରାଣ ସହି, ଆସିବା ପର୍ଯ୍ୟନ୍ତ ଜଗିଥିବୁ ତୁହି।
ଯଜ୍ଞ ଯାଉଛି। କହିବ କି ଯଜ୍ଞକୁ ଯାଉଛି? ହେଲା,
ସେଦିନ କଳାବତୀ କହଇ ବଚନ, ମୋ କଥା ଶୁଣନ୍ତୁ ଆହେ ପ୍ରାଣଧନ।
କଣ ହେଲା?
ପ୍ରତିଦିନ ତୁମ୍ଭେ ଯଜ୍ଞକୁ ଯାଉଛ, ଭଲ ମନ୍ଦ ଯଜ୍ଞରେ ନିଶ୍ଚୟ ଖାଉଛ।
ମାଂସ ଟିକେ
ସହଜେ 8 ମାସ ଗର୍ଭ ମୋହର, ମନ ବଳି ଅଛି ଆହେ ପ୍ରାଣେଶ୍ୱର। ତୁମେ ଯଜ୍ଞରେ ଦେଖ ଯାହା ଖାଇବ, ଖାଇବା ସମୟ ମୋ ପାଇଁ ଟିକେ ଆଣିଦେବ। ସେଦିନ ଚ୍ୟବନ ଋଷି କଳାବତୀ କହିଲେ, ତ ଯଜ୍ଞକୁ ଯାଉଛ, ଭଲ ମନ୍ଦ ଖାଉଛ, ତମେ ଯାହା ଖାଉଛ, ମୁଁ ତ 8 ମାସ ଗର୍ଭବାସ, ଆଜି ମୋର ଭାରି ଇଚ୍ଛା ହଉଛି, ଯାହା ଖାଉଛ ତମେ ସେଇଥିରୁ ମୋ ପାଇଁ ଟିକିଏ ଆଣିଦିଅ। ତମେ ଯାହା ଖାଇବ ମୋ ପାଇଁ ଖାଇଲା ସମୟରେ ଟିକିଏ ମୋ ପାଇଁ ରଖିଦବ, ମୋ ପାଇଁ ଟିକେ ଆଣିବ, ମୋର ସେଥିରେ ଇଚ୍ଛା ହଉଛି।
ନିଶ୍ଚୟ ଆନ୍ଦି। ହଉ ହଉ, ଆନ୍ଦି ଆନ୍ଦି, ହଁ ଆନ୍ଦି, ଯାଉଛି।
ଏତିକି କହି ଦେଖ ସେ କଳାବତୀ ସ୍ୱାମୀକୁ ତାଙ୍କର ପଠାଇ ଦେଲେଟି। ଯଜ୍ଞରେ ପହଞ୍ଚିଲେ ଚ୍ୟବନ ଋଷି, ପୂର୍ବ ଭଳି ଦେଖ ସେ ଯଜ୍ଞ କରନ୍ତି।
ସରେ ତାଙ୍କର ଲାଗିଲା।
9 ଜଣ ଋଷି ତହୁଁ ଯେ ମିଶିଲେ, ପୂର୍ବ ଭଳି ଦେଖ ହେ ଯଜ୍ଞ ତ କଲେ। ଯଜ୍ଞରେ ଗୋମେଧ ଦେଖ ବଳି ଦେଇ, ସବୁଦିନ ପରି ମାଂସ ପୋଡ଼ିଲେ ତହିଁ। ମାଂସ ପୋଡ଼ା ଦେଖ ହେ ଖାଇବା ବେଳେ, ଚ୍ୟବନ ଋଷି ଯେ ଭାବିଲେ ମନରେ, କଳାବତୀ କଥା ମନ ପଡ଼ିଗଲା।
ବୁଦ୍ଧି କରିବି ଋଷି ଦେଖ ଭାବିଲେ ଭଲା। ଯଜ୍ଞରେ ଏଣେ ଦେଖ ନିୟମ ଅଛି, ଯଜ୍ଞ ପଦାର୍ଥ ଘରକୁ ନ ନେବଟି, ଘରକୁ ନେଲେ ହେ ଅପବିତ୍ର ହେବ। ଏକଥା ଆଗରୁ ରହିଅଛି ଧ୍ରୁବ। ଚ୍ୟବନ ଭାବିଲେ ଯଜ୍ଞରେ ନିୟମ ଅଛି, ଯାହା ଖାଇବ ଯଜ୍ଞଶାଳାରେ ସିନା, ଘରକୁ ନେବାକୁ
ନାହିଁ।
ହେଲେ ଯଦି ଇଆଡ଼େ ସ୍ତ୍ରୀଟା 8 ମାସ ଗର୍ଭବାସ ହେଇଛି, ନ ନେବି ତାର ମନ ରହିବ ସେଇଥିରେ।
କଣ କରିବି ଏବେ? ପିଲା ଲାଳ ଗଡେଇବ।
ନା ନାହିଁ, ନେବି ପାପ ଲାଗିବ।
ହଁ,
ଯଜ୍ଞରେ ନିୟମ ଅଛି, ଘରକୁ ନେବାକୁ ମନା।
ମୋ ସ୍ତ୍ରୀ କେତେ ପ୍ୟାର ସେ କହିଛି ଆନ୍ଦାକୁ,
କଣ କରିବି ବୋଲି ଭାବିଲେ। ଏଣେ ନାରୀର ସ୍ନେହ ହେ ଭାଙ୍ଗି ନ ପାରିଲେ, ପୋଡ଼ା ମାଂସ ଦେଖ ହେ ଖାଇବା ବେଳେ, ଖଣ୍ଡିଏ ମାଂସ ଛାଲ ତଳେ ଲୁଚାଇ ଦେଲେ, ଘରକୁ ନେବି ମୁହିଁ ଦେବି ଭାବିଲେ, ଏ ଯୋ ଛାଲ ତଳେ ହେ ଲୁଚାଇ ଦେଲେ, ଋଷିମାନେ କେହି ଜାଣି ନ ପାରିଲେ।
କେତେ ଶ୍ରଦ୍ଧାରେ କହିଛି। ଖା ନା ଋଷିମାନେ ଖ, ତମେ ଲେଖ ବା, ତମେ ଲେଖ ହେଲା।
ଏ ଯୋଉ ଋଷିମାନେ ଅଜାଣତରେ ଇଏ କଣ କଲେ, ଗୋଟେ ଖଣ୍ଡେ ମାଂସ ଘରକୁ ନେବି ବୋଲି କହିକିରି କଣ କଲେ, ସେ ମାଂସ ଖଣ୍ଡଟି ଛାଲ ତଳେ ଲୁଚାଇ ଦେଲେ।
ଖ।
ଯେତେବେଳେ ବାବୁ ଦେଖ ଯଜ୍ଞ ସରଇ, ସବୁ ଋଷିମାନେ ହେ ଏକାଠି ହୋଇ, ବଶିଷ୍ଠ ଋଷି ମନ୍ତ୍ର ଜଳ ଧରିଲେ।
ଏଟା ବଞ୍ଚେଇ ଦିଅ, ଦିଅ ବଞ୍ଚେଇ ଦିଅ।
ଯେତେବେଳେ ମନ୍ତ୍ର ଜଳ ନେଇ ସିଞ୍ଚିଲେ, ଗାଈଟା ସେଦିନ ଆଉ ଜିଇଁଲା ନାହିଁ। ଆଶ୍ଚର୍ଯ୍ୟ ହୋଇଗଲେ ବ୍ରହ୍ମାଙ୍କ ତନଇ, କେଉଁ କିଏ ପାପିରେ କେଉଁ ପାପ କଲ, କିବା ଅନୀତି କଥା ତୁମ୍ଭେ କରିଲ, କାହିଁକି ଗାଈ ଆଜି ପାଉନି ଜୀବଦାନ, କି କର୍ମ କରିଛ ତୁମେ ହେ ଚ୍ୟବନ ଋଷି? ତମେ ତଣ ତଣ ହେଲେଣି, ତମେ କିଛି ଭୁଲ କରିଛ ବୋଧେ।
ହଁ, କଣ ହେଲା, କଣ ହେଲା? ହଁ,
ତମେ କଣ ଯିବାକୁ ବାହାରିଲଣି? କୁଆଡେ ଯାଉଛ ତମେ?
ନାଇଁ, ଜୀବଦାନ
ନାଇଁ ନାଇଁ ନାଇଁ, ଇଆଡେ ଆସ। ଗାଈଟା ଆଜି କାହିଁକି ଜିଉନି? କୋ ଋଷି କିଏ କଣ ଭୁଲ କରିଛ କୁହ।
ଏଇ କିଏ କିଛି କହୁନୁ ନା ଯାଉଛି।
ଆସ। ତମେ ଯାଉଛ କୁଆଡ଼େ?
ଏ ମୋ ସ୍ତ୍ରୀ ଡେଲିଭରି, ଚୁପ୍, ମୋ ସ୍ତ୍ରୀ ଡେଲିଭରି ଅଛି, କେତେବେଳେ କୋଉଠି କଣ ହେଇଯିବ।
ଇଆଡ଼େ ଆସ। ସେ ସ୍ତ୍ରୀ ପଛା ପଛ ବୁଝି ଆସ, ଜଲ୍ଦି ଆସ।
ଆଉ କଣ ପଛ ବୁଝିବ ବା?
ବଶିଷ୍ଠ କହନ୍ତି ଶୁଣ ହେ ଚ୍ୟବନ, ନିଶ୍ଚୟ ଅଭିଶାପ ଦେବି ମୁଁ
ଏ କୁଆଡେ କଣ ହେଇଯିବ?
ଅଭିଶାପ ଦେବି,
ତାକୁ।
ହେଁ, ସିଆଡେ ଡେଲିଭରି ଅଛି, କଣ କିଛି ହେଇଯିବ, ଯାଉଛି ମୁଁ କାଉଳିଆ ସେଥିପାଇଁ
ଅଭିଶାପ ଦେବି ତମକୁ। ନାଇଁ, ହବନି।
କି ପାପ କର୍ମ କରିଛ କୁହ ତମେ, କାହିଁକି ଆଜି ଗାଈ ଜିଉନି?
କି ଭୁଲ କରୁଛ?
ଆଜି ଜଣ ଜଣ କରି ସମସ୍ତଙ୍କୁ ପଚାରିଲେ।
ଏ ଗାଈ କଣ ପାଇଁ ଆଜି ଯିବୁ?
ଚ୍ୟବନ ଋଷି ହାତ ଯୋଡ଼ି ଦେଲେ, ହେ ଋଷି ପାପ କରିଛି ବୋଇଲେ ମୁଁ ପ୍ରକୃତ।
ମୁତି ପକେଇଲି।
ଆହେ ମୋହର ସ୍ତ୍ରୀ ଦେଖ କଳାବତୀ, 8 ମାସ ସୁନ୍ଦରୀ ସେ ଗର୍ଭବତୀ, ଆସିଲା ବେଳେ ମତେ ବଳାଇ କହିଲା, ଯାହା ଖାଇବ ଆଣିଦେବ ସେ କହିଥିଲା, ତାର ପାଇଁ ଖଣ୍ଡେ ମାଂସ ଲୁଚାଇ ଅଛି, ଦେବୀ ବୋଲି ତାକୁ ଘରକୁ ନେଉଛି।
କଣ କହିଲା?
ଏତିକି ଏକା ପାପ କରିଛି ମୁଁ, ଆଉ କିଛି କରିନି।
ଆଉ କିଛି କରିନି, ଏ ମାଉଁସ କଣ୍ଟା ବାପ।
ମୋ ସ୍ତ୍ରୀ 8 ମାସ ଗର୍ଭବାସ ଅଛି, ଆସିଲା ବେଳେ ତ ସ୍ନେହରେ କହିଥିଲା, ତା ପାଇଁ ମାଂସ ଖଣ୍ଡ ଲୁଚେଇକି ରଖିଥିଲି, ନଉଛି ଏବେ ଦେବା ପାଇଁ, ଏତିକି ପାପ କରିଛି। ବଶିଷ୍ଠ କହିଲେ କେଡେ କଥା କଲ, ଗୋହତ୍ୟା ପାପରେ ତୁମେ ଭାଗି ହୋଇଲ।
ଭାଗି ହବ।
ଗାଈଟା ଯଦି ଜିଇଁ ଯାଇଥାନ୍ତା ପାପଟା ଲାଗିନଥାନ୍ତା।
ଲାଗିନଥାନ୍ତା।
ଗାଈ ଆଜି ଜିଇଁଲାନି।
ଜିଇଲାନି।
ଓ ଏ ମାଉଁସ କଣ୍ଟା ନିଅ, ତା ଜୀବନ ଦେଇଦିଅ, ନିଅ।
ନାହିଁ, ଆଉ ହବନି।
ହବନି, ନିଅ ଧର।
ନହେଲେ ମାଇପକୁ ଦେଇଦିଅ।
ଏ ମାଂସ ଖଣ୍ଡ ନବ ତମ ସ୍ତ୍ରୀ କି ଦେବ, ତମ ସ୍ତ୍ରୀ ଏ ମାଂସ ଖଣ୍ଡକ ଖାଇବ, କିନ୍ତୁ ତା ଗର୍ଭରୁ ଯୋଉ ପିଲା ଜନ୍ମ ହେବ ପଠାଣ ଜାତି ନାମରେ ସେ ବିଖ୍ୟାତ ହେବ।
ଦବ। ଖାଇବ। ହବ। ହଁ,
ତୁମର ନାମ ହେ ଅଟଇ ଚ୍ୟବନ, ତମ ପୁଅ ନାମ ହେ ହୋଇବ ଯବନ, ପଠାଣ ଜାତି ସେହି ତ ବୋଲାଇବ, ଗୋମାଂସ ଖାଇ ସେ ତ ଦିନ କାଟିବ।
ଜଗନ ନା ଦିଆହେଇଛି ଜଗନ ହେଲା। ହେତି ପକା
ତମର ଇଏ ଯୋଉ ନାରୀ ଗର୍ଭରୁ ଯୋଉ ପୁଅଟି ଜନ୍ମ ହବ ତା ନାଁ ଯବନ, ଅର୍ଥାତ ସେ ପଠାଣ ଜାତି ନାମରେ ପ୍ରଚାର ହେବ।
ହବ।
ଆଉ ଗୋମାଂସ ଖାଇକିରି ସେ ଦିନ କାଟିବ।
କାଟିବ କାରେ ଜଗନ ନା ଦିଆହେଇଛି ନା ନାଇଁ?
ହେଲା। ଏଣୁ କରି
କହୁଛି ଜଗନ ଆଜ୍ଞା କହିଲେ, ଯବନ କହିଲେ, କହୁଛି ତୋ ପୁଅ ନାଁ ଦବୁ ଜଗନ। ଭଲ ଛିଡଉଛୁ ନାଇଁ?
ଦିଆହେଇଛି ନା ନାଇଁ? ନା କହ।
ହଉ,
ଏଣୁ ବଶିଷ୍ଠ କହିଲେ, ହେ ଚ୍ୟବନ ଋଷି, ଆଜିଠାରୁ ଅଭିଶାପ ଦେଉଛି ମୁହିଁ, ସ୍ତ୍ରୀ ଯେବେ ଝିଅ ଯେବେ 8 ମାସ ଗର୍ଭ ଥିବ ରହି,
ଅଭିଶାପ ଦଉଛି।
ହଉ ଠିକ ଅଛି,
ଅନ୍ୟ ଯେ ବାପା ମା ଘରୁ ବା ଅନ୍ୟ ଯେ ଭଲ ମନ୍ଦ ଦେବ, ଗୋ ମାଂସ ସଙ୍ଗେ ସେ ସମାନ ହୋଇବ।
ହଁ।
8 ମାସ ଗର୍ଭ ଥିଲା ସମୟରେ ଯଦି ଝିଅକୁ କିଛି ପିଠାପଣା ଭଲ ମନ୍ଦ ଦେବ, ସେ ଗୋ ମାଂସ ସଙ୍ଗତରେ ସମାନ ହେବ। ଯୋଉ ବାପା ଘରେ ଥିବ
ଆସ ଆମ ଘର ଆଡେ ଯିଏ ଆସ।
ହେଲେ। ତେଣୁକରି ବଶିଷ୍ଠ ଅଭିଶାପ ଦେଲେ, ଏ ଯୋଉ 8 ମାସରେ ଝିଅ ଯଦି ଗର୍ଭବାସ ଥିବ, ଶାଶୁଘର ଲୋକ ବା ସ୍ୱାମୀ ନେଇକି ଯଦି ତାକୁ ଭଲ ମନ୍ଦ ଦେବାକୁ ହବ ନାହିଁ।
ହଁ,
ଶାଶୁଘର ଲୋକ ବନ୍ଧୁବାନ୍ଧବ ନେଇକିରି କିଏ ଦବନି। ବାପା ଘରେ ଯଦି ଥିବ ବାପା ଘରେ ଖାଇପାରିବ, ସ୍ୱାମୀ ଘରେ ଥିଲେ ସ୍ୱାମୀ ଘରେ ଖାଇପାରିବ।
ଏଇଟା ପୋଡ଼ା ମାଂସଟା
କିନ୍ତୁ ସ୍ୱାମୀ ଯଦି ବାହାରୁ ଆଣିକିରି କିଛି ଦବ,
ହଁ,
ଏ ଋଷି
ତାହେଲେ ସେ ଗୋମାଂସ ସଙ୍ଗତରେ ସମାନ ହେବ। ତା ବୋଲି ଘରେ ଥିଲେ ଖାଇବନି, ଘରେ ଖାଇବ, କିନ୍ତୁ ବାହାର ଜିନିଷ କୌଣସି ଦେବାକୁ ହବ ନାହିଁ।
ନା
ଯଦି ଦବ ତାହେଲେ ଗୋମାଂସ ସଙ୍ଗେ ସିଏ ସମାନ। ଏଣୁକରି 8 ମାସ ଗର୍ଭବାସ ଥିଲା ସମୟରେ ଦିଅନ୍ତି ନାହିଁ। ହେଲେ ବିଚାର କଲେ ଗାଈଟା ତ ମରିଲା, ତାକୁ ସଂସାର କାର୍ଯ୍ୟରେ ଯଦି ନ ଲଗେଇବ ଆମକୁ ପାପ ଲାଗିବ।
ନାହିଁ। ଲାଗିବ।
ଏଣୁକରି ଗାଈର ଯୋଉ ପଞ୍ଜରା ହାଡ଼ ଥିଲା, ବଶିଷ୍ଠ ଋଷି ମନେ ଭାବିଲେ ଭଲା, ମନ୍ତ୍ର ଜଳ ଦେଖ ତାହାରେ ସିଞ୍ଚିଲେ, ପଞ୍ଜରାରେ ନେଇ ଦେଖ ସିଞ୍ଚିଣ ଦେଲେ, ଗାଈ ପଞ୍ଜରାରୁ ପିଲା ହେଲା ଜନମ।
ଠିକ।
ତାହାକୁ ବଶିଷ୍ଠ ଯେ କହିଲେ ଜାଣ, ପଞ୍ଜରାରୁ ବାବୁରେ ହୋଇଲୁ ଜାତ, ପନ୍ଦରା ଜାତି ନାମରେ ହୋଇବୁ ଖ୍ୟାତ।
କଣ? ଖ୍ୟାତ।
ଗାଈର ଲାଞ୍ଜକୁ ହେ ଆଖୁ ଯେ କଲେ, ଗାଈର ଚିରକୁ ମୂଳା କରିଦେ, ଗାଈର ଚିରକୁ ମରିଚ କରିଲେ, ସିଙ୍ଗଟାକୁ ବାବୁ ହେ ମୂଳା କରିଲେ, ଚମଡ଼ା ଲୋମ ଶାଗ ଯେ କଲେ, ସେ ପନ୍ଦରା ଜାତି ପିଲାକୁ ଯେ କହନ୍ତି, ଚାଷ କର୍ମ କରିବାକୁ ଲଗାଇବୁଟି, ଆରେ ସଂସାର କାର୍ଯ୍ୟରେ ଆକୁ ଲଗାଇ ନେବୁ, ଏହାକୁ ନେଇ ବାବୁ ତୁହି ପେଟ ପୋଷିବୁ।
ଓ।
ଏଇ ଯୋଉ ଗାଈର ପଞ୍ଜରାଟା ଥିଲା, ଗାଈ ପଞ୍ଜରାରେ ନେଇକିରି ମନ୍ତ୍ର ଜଳ ସିଞ୍ଚି ଦେଲେ, ପଞ୍ଜରାରୁ ଗୋଟେ ପୁଅଟି ଜନ୍ମ ହେଲା। ତେଣୁକରି ତାକୁ କହିଲେ ତୁ ପଞ୍ଜରାରୁ ଜାତ ହେଲୁ, ଆଜିଠୁ ତୋ ନାଁ ହେଲା ପନ୍ଦରା, ପନ୍ଦରା ଜାତି ନାମରେ ଖ୍ୟାତ ହବ। ଗାଈର ଶିଙ୍ଗଟାକୁ କରିଦେଲେ ମୂଳା, ଚିରଟାକୁ କଲେ ମରିଚ, ଲାଞ୍ଜଟାକୁ କଲେ ଆଖୁ, ଏ ଯୋଉ ଲୋମ ଯାକ ଥିଲା ଲୋମ ଯାକ ହେଇଗଲା ଶାଗ। କହିଲେ ଏସବୁ ଜିନିଷ ତୁ ଚାଷ କରିବୁ, ଆକୁ ନେଇକିରି ସଂସାର ମଙ୍ଗଳ କାର୍ଯ୍ୟରେ ଲଗେଇବୁ। ହେଲେ ଏ ଯୋଉ ମାଂସ ଖଣ୍ଡକ ନେଇକି ଯୋଉ ଲୁଚେଇ ଦେଇଥିଲେ, ଯୋଉ ହାଡ଼ ମାଂସ ଗଣ୍ଡାକ ଯୋଉ ଲୁଚେଇ ଦେଇଥିଲେ କିଏ, ଚ୍ୟବନ ଋଷି, ସେ ତ ଅପବିତ୍ର ସେ ମାଂସ ହେଲା, ଏଣୁ ପିଆଜ ରସଣ ବୋଲି ସେ ତ ହୋଇଲା। ଏ ଯୋଉ ହାଡ଼ ଯାକ ହେଇଗଲା କଣ ରସଣ, ମାଂସ ଖଣ୍ଡଟା ହେଇଗଲା ସବୁ ଯାକ ପିଆଜ। ଏଣୁ ଆମିଷ ବୋଲି ଦେଖ ତାକୁ ଯେ କହନ୍ତି, ଦେବତା ମନ୍ଦିରେ ସେ ଭୋଗ ନ ଲାଗୁଛି। ତେଣୁକରି ସେଇଟା ହେଲା ପିଆଜ ରସୁଣ। ତେଣୁକରି ଆମେ ଯେତେ ଶିବ ମନ୍ଦିରରେ ବା ବିଷ୍ଣୁ ମନ୍ଦିରରେ ପିଆଜ ରସୁଣ ଆମିଷ ବୋଲିକିରି ଭୋଗ ଲାଗୁନି। ଯୋଉ ଗାଈର ଯୋଉ ମାଂସ ଆଉ ହାଡ଼ ହେଲା ପିଆଜ ଆଉ ରସୁଣ, ତେଣୁକରି ସେଗୁଡ଼ାକ ଆମିଷ ବୋଲିକିରି ତାକୁ ଧରାଯାଉଛି। ଏଣୁ ବିଷ୍ଣୁ ମନ୍ଦିରରେ ସିଏ ପୂଜା ହଉନି। ପଞ୍ଜରାରୁ ଜାତ ହେଇଥିବା ଯୋଗୁଁ ନାଁ ହେଲା ପନ୍ଦରା। ତେଣୁକରି ଗର୍ଭବତୀ ନାରୀକି 8 ମାସରେ ଦିଅନ୍ତି ନାହିଁ।